ଯିବୁ ହାଇଦ୍ରାବାଦ ଯିବୁ ମୋ ସହିତ? ହେଁ, କେବେ ଯିବୁ କହ?
କେବେ ଯିବ?
ହଁ, କେବେ ଯିବୁ?
ଯେବେ।
ନମସ୍କାର, ଜୟ ଜଗନ୍ନାଥ। ତ 14 ଦିନ ଘରେ ରହି ସାରିଲା ପରେ ମୁଁ ଆଜି ବାହାରିଛି ଯିବି ବୋଲି ହାଇଦ୍ରାବାଦ ପୁଣି। ଆଉ କିଛି ସମୟ ପରେ ମୁଁ ବାହାରିବି। ତେଣୁ ମୋତେ ଫାଷ୍ଟ ଏବେ ଗାଧେଇବି, ଗାଧେଇ ସାରିଲା ପରେ ଭାଇ ବି ଆସିବେ। ଭାଇ ଦୋକାନ ଯାଇଛନ୍ତି, ତ ଆସିଲେ ରେଡ଼ି ହେବି, ରେଡ଼ି ହେଇକି ଦୁଇ ଜଣ ଯିବୁ। ଟିକଟ ବି କାଟିଛୁ, ଟ୍ରେନରେ ଯିବୁ। ବାକି ଏତେ ପର୍ଯ୍ୟନ୍ତ କିଛି କନଫର୍ମ ହେଇନି ଟିକଟ କ'ଣ କେତେବେଳେ ଯିବି କି ନାହିଁ, ବାକି ଜଣା ନାହିଁ। ବାକି ଦେଖାଯିବ କ'ଣ ହେଉଛି। ସନୁ,
ନା।
ଏ ହେଉଛି ନା ଆମ ସନୁ। ସନୁ, ମନ ଦୁଃଖ କରିବୁ ନା କ'ଣ? ହୁଁ, ମନ ଦୁଃଖ କରିବୁ? କରିବୁନି? କାହିଁ କରିବୁନି? ମୁଁ ହାଇଦ୍ରାବାଦ ଯିବି ବୋଲି ମୋ ଦିଦି ଆସିଛନ୍ତି। ଆଉ ଦେଖନ୍ତୁ, ସେ ସ୍କୁଲରୁ ଆସିଛନ୍ତି। ଆକ୍ଚୁଆଲି ମାନେ ମୋ ଯିବା କଥା ଶୁଣିଲେ ସବୁବେଳେ ମନ ଦୁଃଖ କରନ୍ତି, ଆଉ ମନ ଦୁଃଖ କରିକି ପଳେଇ ଆସନ୍ତି ମୋ ମାନେ ମୋତେ ଦେଖା କରିବା ପାଇଁ। ହେଲେ ଦେଖିପାରୁଥିବେ ତାଙ୍କ ଫେସ୍ରୁ, କିନ୍ତୁ ମୋତେ ବହୁତ ହସ ଲାଗୁଛି, କ'ଣ କରିବି। ସବୁବେଳେ ପଳେଇ ଆସନ୍ତି, ଯେ ପ୍ରତ୍ୟେକ ଶନିବାର ଦିନ ମୋତେ ଦେଖା କରିବା ପାଇଁ ପଳେଇ ଆସନ୍ତି। ଆଉ ଯେହେତୁ ସେ ସବୁବେଳେ ବି ମୋତେ କଲ୍ କରିକି ପଚାରନ୍ତି କେମିତି ରହୁଛୁ, କେବେ ଆସିବୁ, ସବୁବେଳେ ପଚାରୁଥିଲେ। ଯାହା ମୁଁ ଆସିଥିଲି ବେଳେ ମୋତେ ତା ସ୍କୁଲ ଅଛି, ସେ ସ୍କୁଲରୁ ଆସିକି ମୋତେ ଦେଖା କରିବା ପାଇଁ ମଝିରେ ବେଳେ ଆସିଥିଲେ। ପୁଣି ଆଜି ଆଉ ଥରେ ଆସିଛନ୍ତି, ଯେହେତୁ ଆଜି ଶନିବାର ବୋଲି ସେ ସ୍କୁଲ ସାରିକି, ଆପଣ ଦେଖିପାରୁଥିବେ ୟୁନିଫର୍ମ ସେ ବର୍ତ୍ତମାନ ବି ଅଛନ୍ତି। ଆଉ ସେ ସ୍କୁଲ ସାରିକି ଏକାଳେ ଆସିଛନ୍ତି ମୋତେ ଦେଖା କରିବା ପାଇଁ। ହେଲେ ଆଉ ବେଶୀ ସମୟ ତ ନୁହେଁ, ଆଉ 2-3 ଘଣ୍ଟା ପାଇଁ ମୁଁ ଘରେ ଥିବି। ତାପରେ ଖାଇ ଦେଇକି ବାହାରିକି ଭାଇ ମୁଁ ଦୁଇ ଜଣ ଯିବୁ। ତ ପୁଣି ଆସିଲେ ଦେଖା ହେବ। ଯିବି 20 କି 21 ତାରିଖ ପୁଣି ରିଟର୍ଣ୍ଣ କରିବି। ରିଟର୍ଣ୍ଣ କଲା ପରେ ପୁଣି ଘରକୁ ଆସି ଫେରିବି ପୁଣି। ତ ଟ୍ରେନରେ ମୁଁ ଯିବାବେଳେ ତ ବାହାରିଆ ଖାଇବା କିଛି ଖାଇବିନି, ଇନଫେକ୍ସନ୍ ହେବ, ସେଇଥିପାଇଁ ଚାଲିଛି ମୋ ପାଇଁ ଦେଖନ୍ତୁ ବୁଟ ସିଝା ଚାଲିଛି। ସନ୍ଧ୍ୟାବେଳେ ଖାଇବି ଟ୍ରେନରେ। ଏଇ ଚାଲିଛି ଭାଉଜ, ଏଇ ଚାଲିଛନ୍ତି ରୁଟି କରୁଛନ୍ତି। ତ ଭାତ ଖାଇକି ଯିବି ଦ୍ୱିପହରେ। ଆଉ ଏବେ ସନ୍ଧ୍ୟା ପାଇଁ ମୋ ପାଇଁ ରୁଟି ତିଆରି ମାନେ ହେବ, ହେଲା ପରେ ମୁଁ ରାତିରେ ମାନେ ମୋ ରାତିଆ ପାଇଁ ମୋ ଖାଇବା ତିଆରି ଚାଲିଛି ବର୍ତ୍ତମାନ। ଆଉ ବାହାରେ ଯେଉଁ ଚୁଲିରେ ଚାଲିଛି ଭାତ, ଭାତ ହେଲେ ସେଠି ଭାତ ତରକାରୀ ସବୁ ରନ୍ଧା ମା ରାନ୍ଧୁଛନ୍ତି ସେପଟେ। ଏଇ ଦେଖନ୍ତୁ, ଏଠି ମା ରୋଷେଇ କରୁଛନ୍ତି ଚୁଲିରେ। ଏଇ ଗୋଟେ ତରକାରୀ ହେଇଛି ଏଠି, ଯେଉଁ ମାଛ ଝୋଳ, ମାଛ ଝୋଳ ହେଇଛି। ଆଉ ମାଛ ଭଜା କ'ଣ ହେବ, ଆଉ କ'ଣ ଘାଣ୍ଟ ହେବ ଏପଟେ। ତ ଚାଲିଛି ଭେକ୍ଟି ମାଛ ଝୋଳ ଚାଲିଛି ତିଆରି। ଏ ଆମ ଘର ସବୁଠାରୁ ବଦମାସ ମୋ ପୁତୁରା, ବଦମାସ ସନୁ। ସନୁ, କହିଦେଲୁ କ'ଣ କ୍ଲାସ୍ ପଢୁଛୁ?
ୱାନ୍।
One class. ହୁଁ, ଆମ ଭଲ ଡ୍ୟାନ୍ସ କରେ। ହି ଟିକ୍ ଟିକ୍ ଟିକ୍। ସନୁ, ଯିବୁ ହାଇଦ୍ରାବାଦ ଯିବୁ ମୋ ସହିତ? ହେଁ, କେବେ ଯିବୁ କହ?
କେବେ ଯିବ?
ହଁ, କେବେ ଯିବୁ?
ଯେବେ। ତୁମେ ଯେତେ ଯିବ।
ଆମେ ତ ଆଜି ଯିବା। ଆଜି ଯିବୁ?
ହୁଁ।
କେତେ ଟ୍ରେନରେ ଯିବୁ ନା ଫ୍ଲାଇଟ୍ରେ ଯିବୁ?
ଟ୍ରେନ୍।
ଏରୋପ୍ଲେନ୍ ଯିବୁନି?
ନା।
କେନେ?
ଟିକେ।
ଯିବୁନି?
ନା।
ଭୟ କରିବୁ ତ? ଭୟ ଲାଗିବ ଟ୍ରେନ୍, ଏରୋପ୍ଲେନ୍ ଭୟ ଲାଗିବ?
ନା।
ଏ ନାକରୁ କ'ଣ ବାହାରିଛି ଏଇଟା?
ଟିକେ।
ଏ ନାକରୁ କ'ଣ ବାହାରିଛି? ହେଁ, ଜାଣିନି। ଲାଜବତୀ, ବହୁତ ଲାଜବତୀ ଆମର ସନୁ। କ'ଣ ଖାଉଛୁ?
ଦହିବରା।
ଦହିବରା ଭଲ ଲାଗୁଛି? ଟେଷ୍ଟି ନା ପୁରା? ଇସ୍, ମୋ ଭାଗ୍ୟ ନାହିଁ ଖାଇବା ପାଇଁ ରେ। ହଉ, ସମସ୍ତେ ଦହିବରା ଖାଇଦେଉଛୁ। ଆଉ ବର୍ତ୍ତମାନ 5ଟା ବାଜିଲାଣି। ତ ମୁଁ ଆପଣମାନେ ସମସ୍ତେ ଦେଖିପାରୁଥିବେ ମୁଁ ପୁରା ରେଡ଼ି ଅଛି ବର୍ତ୍ତମାନ। ଆଉ ଏପଟେ ଭାଇ ବି ପୁରା ରେଡ଼ି, ଦୁଇ ଜଣ ସନୁ ସହିତ ଖେଳୁଛନ୍ତି ଭାଇ।
ଏଟା ଫାଷ୍ଟ ହେଇଗଲା, ପଛରେ
ଦେଖତେ ହବ ଏଇଠି। ତ ଫାଇନାଲି ଆମେ ବାଲେଶ୍ୱରରେ ବର୍ତ୍ତମାନ ଷ୍ଟେସନ ପାଖରେ ପହଞ୍ଚିଗଲୁ।
ଟ୍ରେନ୍ ଲେଟ୍ ଅଛି, ଟ୍ରେନ୍ ପାଖାପାଖି 9ଟା 9:30ରେ ଅଛି।